ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ସକାଳ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜି। ତ ଚା ରେଡ଼ି ହେଇଯାଇଛି, ଏବେ ମୁଁ ରୁଟି ସେକୁଛି। ତ ରୁଟି ସେକା ସରିଲେ ଆମେ ଚା ଆଉ ରୁଟି ଆମେ ବ୍ରେକଫାଷ୍ଟ କରିବୁ। ତାହେଲେ ସାଙ୍ଗମାନେ, ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଆସିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭଲ ନ ଲାଗିଥିଲେ ବି କମେଣ୍ଟ କରି ଜଣେଇବେ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଚାଲନ୍ତୁ ଆମେ ଆରମ୍ଭ କରିବା। ବାସି ରୁଟି ତେଲ ପକାଇକି ସେକା ହେଉଛି।
ଖାଲି ରୁଟି ଏମିତି ଖାଇ ହଉନି ନା ବୋଉ ଦେଖିଲେ।
7ଟାରୁ 6ଟାରୁ ଗାଧେଇକି ଆଇଲାଣି, ଏପର୍ଯ୍ୟନ୍ତ ଛୁଆଟା ଖୁଆଇବ ବୋଲିକି ଏତେବେଳ ହେଲାଣି। ଆଉ ଗଦିରେ ଖୁଆ ତା ଗଦିରେ ପଡ଼ିବନି। କ'ଣ କରୁଥିଲୁ ସକାଳୁ ଆସିକି ଯେ ଛୁଆଟା ତାକୁ ସୁମକୁ ପୁରା ତେଲ ଲଗେଇକି ଭାତ ଛାଣୁଥିଲୁ। ଅପା ବା ଛାଣୁଥିଲେ, ବଡ଼ ମଝିଆଣି ଅପା। ହଁ, ଭାତଟା ଛାଣୁଥିଲୁ କେତେବେଳୁ? ଏଇନା ବା ଭାତ ଛାଣିଲୁ ମୁଁ ଆସିଲା ବେଳକୁ। ମୁଁ ଗାଧେଇ ଯାଇ। ଅପା ରୁଟି ସେକୁଛନ୍ତି। ସଇଲା, ଚାହା ଛାଣିବା, ଚାହା ପିଇ ଦେଇକି ଟିଫିନ୍ ଫିଫିନ୍ କରିଦେବା। କରୁଛୁ।
ଆଜି ସକାଳ ବ୍ରେକଫାଷ୍ଟ ହେଉଛି କ'ଣ? ସେକା ରୁଟିକୁ ଚା।
ଝିଅ ପିଲା ସାଙ୍ଗରେ ବୁଲୁଥିଲ ଯାଉଛ।
ଭିତରେ ଉଠନ୍ତି।
ଆରେ ଠିକ କଥା, ମୁଁ କହିଲି ଭାତଟା ଖାଇଦିଅ, ପିନୁ ଆସିଲେ ପଚାରିବା। ତମେ କାଲି ଖାଉନଥିଲ।
ଆରେ ଖଲିଆ।
ଯା ଯା, ସେ ଡ୍ରୋନ୍ ଉଡ଼େଇବେ, ଯା।
ଡ୍ରୋନ୍ ଉଡ଼େଇବ ପୁରା ଛାତ ଉପରେ ନା ବାହାରେ?
ହାଏ।
ଜାନି ପିଉଛି ଦେଖୁନୁ।
ଯେ କହୁତ ସାନଟି ବୋଧେ କଣ କ୍ଷୀରରେ ବୋଧେ ଖାଉଛି ରୁଟି, ଚାହା ପିଉନି। ହଁ, ଦେ ଦେ ଗିଲାସଟା ମୁଁ ପିଇବି।
କେତେ ଝୁଲୁଛ?
କର।
ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଇଏ ହେଲା କୋବି ଛିଞ୍ଚଡ଼ା। ତ ଇଏ କୋବି ଶାଗ, କୋବିର ଯେଉଁ ଉପର ପତ୍ରରା ବାହାରେ ଶାଗ ବହୁତ ଟେଷ୍ଟି ଲାଗିବ। ଇଏ ହେଲା ଶୁଖୁଆ ଭଜା, ଇଏ ଶାଗ ମସୁର ଡାଲି ପଡ଼ିକି ଶାଗ ଖରଡ଼ା ହେଇଛି। ତ ଇଏ ବି ଖାଇବେ ଆପଣମାନେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଇଏ ଆମର ଭାତ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖିବା ପାଇଁ ଯାଉଛି। ରାନୀ ବନଉଛି ଏଠି ଅଟାରେ ପିଠା। କ'ଣ ଅଟାରେ ପତ୍ତାକୋବି, ବନ୍ଧାକୋବି ପଡ଼ିଛି, ସରୁ ସରୁ କରିକି ଆଳୁ କାଟିକି ପକେଇଛି। ତାପରେ ପିଆଜ, ଭୃସଙ୍ଗ ପତ୍ର, ତାକୁ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା, କଞ୍ଚା ଲଙ୍କା କାଟିକି ପକେଇଛି। ତ ତାକୁ ଗୋଳଉଛି ଏବେ। ଚାଲନ୍ତୁ।
ଏବେ ରେଡ଼ି ହେଇଯାଇଛି। ତ ତାୱାରେ ତେଲ ପକାଇକି ତାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ତ ତା ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ଆପଣମାନେ ଜମାରୁ ଭୁଲିବେନି। କେତେ ବଢ଼ିଆ ଲାଗିବ ତା ଟେଷ୍ଟ। ଆପଣମାନେ ନିଶ୍ଚୟ କରିକି ଖାଇବେ, ତ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଦେଖନ୍ତୁ। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆପଣମାନେ ଖାଆନ୍ତୁ, ଥରେ ବନେଇକି ଖାଆନ୍ତୁ, ତ ତା ସ୍ୱାଦ ଭୁଲି।